ଆପଣମାନକେ ସବୁବେଲେ ଜଙ୍ଗଲ ଏରିଆର କିଛି ନୂଆ ନୂଆ ଭିଡ଼ିଓ ଦେଖାବାକେ ପ୍ରଚେଷ୍ଟା କରସି। ହେଲେ ଆଜି ଆମେ କଲେକ୍ସନ୍ କରିଛୁଁ। ଏଇଟା ମୁଇଁ ଖାଲି ଆପଣମାନକେ ଦେଖାବାର୍ ଲାଗି ନେସେ, ପ୍ରକୃତରେ ମୁଇଁ ନିଜେ କଲେକ୍ସନ୍ କରିଥିବା ତିଖୁର। ଏଇଟା ତିଖୁର କେନ୍ତା କରି ସଂଗ୍ରହ କରସନ୍ ଆଉ ତାକେ ତିଖୁର କେନ୍ତା କରି ନୂଆ ବନାସନ୍, ସେ ବିଷୟରେ ଆମର ମାନେ ଆପଣମାନକେ ସାମ୍ୟକ ଧାରଣା ଥିବା। ହେଲେ ବି ଏଇଟା ହଉଛେ ଗୋଟେ ପଥର, ଆର୍ ଏ ଭିତରେ ଆପଣ ଜାଣିଥିବେ ଗୋଟେ ଲାଖ ବୋଲସନ୍। ସେ ଲାଖ୍କେ ଗରମ କରି କରି ବେଲ୍କେ ଦି କରି ଇନେ ଘଷା ଯାଏସି।
ଲାଗ।
ଆର୍ ଘଷି କରି ଏଇଟା ଆପଣ ଦେଖିଛନ୍, ଏଇଟା ଘଷା ହେଇଛେ, ଯେନ୍ଟାକି ଇ ପ୍ରକାର ଘଷା ହେବା ଆରୁ ତିଖୁରକେ ତିଆରି କରାଯିବା। ଆର୍ ଏଇଟା ହଉଛେ ବହୁତ ସ୍ୱାଦିଷ୍ଟ ଏବଂ ଦେହର ଲାଗି ହିତକାରକ ଜିନିଷ। ଇଟାକେ ଖାଇବାର୍ ଲାଗି ହେଲେ କେବଳ ଗ୍ରୀଷ୍ମ ଋତୁରେ ବ୍ୟବହାର କରାଯାଏସି କିମ୍ବା କୌଣସି ରୋଗ ଦାଉରୁ ମୁକ୍ତି ପାଇବାର୍ ଲାଗି ବି ବ୍ୟବହାର କରାଯାଏସି। ଏଇଟା ହଉଛି ତିଖୁରର ତାର ପିସ୍ ଏଇଟା ମାନେ। ଆର୍ ଏଇଟା ଗୋଟେ କନ୍ଦମୂଳ ଜାତୀୟ ଜିନିଷ। ଏଇଟା ଜଙ୍ଗଲରେ ବି ଥିସି, ଆପଣମାନେ ବଗିଚାରେ କିମ୍ବା ଘରରେ ବି କିମ୍ବା ନିଜର ବାଡ଼ି ବି ଚାଷ କରିପାରସନ୍, ନାଇଁ କେଁ?
ନିଜେ ବି ଚାଷ କରିପାରସନ୍।
ଆର୍ ଇତାର ଦାମ ବେଶୀ ରେଟ୍।
ବେଶୀ ରେଟ୍।
ହେଁ, ହଁ, ଯେନ୍ତା କି ଖାଇବାର୍ ଲାଗି ବି ସ୍ୱାଦିଷ୍ଟ ଜିନିଷ।
କେତେ ତିକୁରର ଦାମ ବୁଆ ମିଲସି।
ମାନେ ଖାଇବା ଲାଗି ସୁଆଦ ଆରୁ।
ଆରୁ ମୋର୍ ସାମ୍ନାରେ ଜଣେ ଆଜ୍ଞା ଅଛନ୍, ଆପଣଙ୍କ ନାଁ କହିଦିଅନ୍ ଆଜ୍ଞା।
ଖରା ଗରମ ଖରା ଗରମର ଦିନେ।
ଜଗତ ରାମ ଚିଙ୍ଗା।
ହଁ, ଘର?
ଘର ହଉଛି ବର୍ଡିପଡ଼ା, ତଲାକୋଟ।
ତାରାକୋଟ, ନାଇଁ କେଁ? ହଁ, ଆର୍ ସେ ବି ଯେନ୍ କହୁଛନ୍, ଏଇଟା ତାଙ୍କର ମାନେ ଏଇଟା ବ୍ୟବହାର କରବାର ବହୁତ ବର୍ଷ ବର୍ଷ ଧରିକରି ବ୍ୟବହାର କରୁଛନ୍। ଏଇ ଜିନିଷଟା ଆଜିର ନାଇଁ ସେ। ଆର୍ ଏଇଟା ଲୁପ୍ତ ପ୍ରକାର ହେଇଗଲା ନା, ବର୍ତ୍ତମାନ ଆରୁ ନେଇ ଦିଶବାର ନା।
ଇଟା ଯେତେବେଳେ ପୂର୍ବ କାଳ କଲ୍ୟାଣ ଇଟା ଆଦିବାସୀ ଲୋକ କରନି ଆସିଛୁ।
ହଁ।
ହଇ, ପୂର୍ବ କାଲିଆନୁ ପାଟ ଇଟା କରି ଆସିକରି ଇଟା ନିଜେ ଇଟା ଖାଇବା ଲାଗି ତିଆରି କରସୁଁ।
ଏଇଟା କରି ଆସୁଛ।
ଆରୁ ଗରମକେ ସବୁଟାକେ କାମ ଦେସି।
ତିଆରି ବିକବା ଲାଗି ଖାଇବା ଲାଗି।
ଆର୍ ଇତାର କିମତ ହଉଛେ ମାନ କେ 1000 ରୁପିଆ।
ବିହା ବନ୍ଦନା ଜରେ ମୁଡ଼େ ସବୁ ତିଏନେ।
ହୁଁ ହୁଁ ହୁଁ
ହଇ,
ହୁଁ।
ମାନେ ହାରାହାରି 3 କେଜି, ମାନେ କେଜି କେ କେତେ ଟଙ୍କା ଭିତରେ?
ମାନେ କେ। ହଇ ହଇ,
କେଜି କେତେ ଟଙ୍କା ଭିତରେ ହେବା?
କି ଜାନି।
ମିନିମମ୍ 300-400 ଟଙ୍କା।
ମାନେ ହେଟା ହିସାବ କରିଦିଅ, ମାନ କେ 1000 ଟଙ୍କା।
ହଁ, ବେଲେ ମିନିମମ୍ ବି ଆଜ୍ଞା ଯେନ୍ କହୁଛନ୍, ମିନିମମ୍ ବି 300-400 ଟଙ୍କା ହେବା।
ହଇ, ଏ ଏବାର ଭାତ କେଜି କେ 500 ବି ପଡ଼ିଯିବା।
ଦେଖୁନ୍, ତିଖୁର ହଉଛେ ପୁରା ଅତି ଆବଶ୍ୟକ ଏ। ଆୟୁର୍ବେଦ ଶାସ୍ତ୍ରରେ ବି ବହୁତ ଔଷଧୀୟ ଗୁଣ ଅଛି ବୋଲିକରି ଲେଖା ହେଇଛେ। ଆର୍ ତିଖୁରକେ କେବଳ ଆଦିବାସୀ ବେଲେ ନାହିଁ କି ଆଦିବାସୀ ଅଞ୍ଚଳ କି ଆଦିବାସୀ ବହୁଳ ଅଞ୍ଚଳ ମଧ୍ୟ ସଂଗ୍ରହ କରାଯାଏସି। ଆଉ ଆଦିବାସୀ ମାନଙ୍କର ବି ବହୁତ ଏ ଜିନିଷ ପୂଜା ପାଠ ହଉ, ମାନେ ଯେକୌଣସି ପର୍ବପର୍ବାଣୀ ହଉ, ପ୍ରାୟ ଆମର ଅଞ୍ଚଳରେ ବସନ୍ତ ରୋଗ ଯେନ୍ ହେସି, ତିଖୁରକେ ପାଣିରେ ଦି କରି ଯେନ୍ ଯେନ୍ ଜାଗାରେ ଇନଫେକ୍ସନ୍ ହେଇଥିସି ସେ ଜାଗାରେ ଦେଲେ ଇନଫେକ୍ସନ୍ ଜଲ୍ଦି ବନ୍ଦ ହେଇଯାଏସି, ନାଇଁ କେଁ?
ମାନେ ତାର ଦେହନେ ବି ତିଖୁର ଯଦି ବସନ୍ତ ହେଇଥିଲା
ହୁଁ।
ହୁଁ।
ବେଲେ ସେଟାକେ ଟିକେ ଗୋଲି କରି ଗେନା ଗିନିତି ଗୋଲି କରି ତାକେ ମଖାଇ
କମି ଯାଏସି।
ତାର ସେ ଦେହରେ ଘଷି ଦିଆଯିବା।
ଦିଏ। ହଏ, ମୁଣ୍ଡ କାନୁ ସବୁ ତଲ ପତ୍ର ଉତରେ କରି ମଖେଇ ଦେବାଟେ
ହୁଁ।
ମଖେଇ ଦେଲେ ମାନେ ସେ ଯେନ୍ ଆମର ଗ୍ରୀଷ୍ମ ଋତୁରେ ବସନ୍ତ ପ୍ରାୟ ଦେଖାଯାଏସି, ଆରୁ ଦେହର ଉତ୍ତାପ ଏକ୍ସେସ୍ ହେଇଗଲେ ଯାଇକରି ବସନ୍ତ ହେବାର ଚାନ୍ସ ବେଶୀ ଥିସି ଗରମ ଲାଗି।
ଦେହ ଶାନ୍ତି ହେଇଯାଏସି। ବେଲେ
ଯେ ସେ ଜାଗାରେ ଯଦି ତିଖୁର ଦେଇଦେବେ ବେଲେ ପୁରା ଶାନ୍ତି।
ଶାନ୍ତି।
ଆମର ଇ ଅଞ୍ଚଳରେ ବସନ୍ତକେ ଗୋଟେ ମାନେ ଭଗବାନଙ୍କର ରୂପ ବୋଲିକରି ପୂଜା ପାଠ କରାଯାଏସି।
ଶାନ୍ତି କମି ଯାଏସି।
ଆରୁ ବସନ୍ତ ହେଲେ ଇ ତିଖୁରକେ ଭୋଗ ଆକାରରେ, ତିଖୁରକେ ମାନେ ଭୋଗ ଆକାରରେ ଦିଆଯାଏସି, ନାଇଁ କେଁ?
ଏ ବାବୁ ଆତା ସୁଜା ନେମତା। ହଏ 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 ହଏ, ସେଟା ବଡ଼ମା
ଯଦି ମୋର୍ ଭିଡ଼ିଓ ଭଲ ଲାଗିଛେ, ନିହାତି ଫଲୋ କରବେ, ଲାଇକ୍ କରବେ, ସେୟାର କରବେ ଆର୍ କମେଣ୍ଟ କରବାକେ ବି ନେଇ ଭୁଲବେ।